ମୟୂରଭଞ୍ଜ ବେତନଟି ଥାନା ବୁଢ଼ିଖମାର ଛକରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ବସ୍। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ, ୨୦ ଆହତ। ଜଣେ ମହିଳା ଏବଂ ପୁରୁଷ ଯାତ୍ରୀଙ୍କର ମୃତ୍ୟୁ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ୧୮ ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ନେଇ ଆସୁଥିଲା ବସ୍। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ। ମୟୂରଭଞ୍ଜ ବେତନଟି ଥାନା ବୁଢ଼ିଖମାରୀ ଛକରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ବସ୍। ଦୁର୍ଘଟଣାରେ ୨ ଜଣ ମୃତ୍ୟୁ ଏବଂ ୨୦ ଆହତ ହୋଇଛନ୍ତି। ଜଣେ ମହିଳା ଏବଂ ପୁରୁଷ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ୧୮ ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ନେଇ ଆସୁଥିଲା ବସ୍। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ସହିତ ଲାଇଭରେ ଉପସ୍ଥିତ ରହିଛନ୍ତି। ମାଣିକଲାଲ, ଇଏ ଦୁର୍ଘଟଣା କେଉଁଭଳି ଭାବରେ ରହିଥିଲା, କେଉଁ ସମୟରେ ଏହି ଦୁର୍ଘଟଣା?
ଦେଖନ୍ତୁ ଦୁର୍ଗା, ଆମେ ଯାହା କହୁଛୁ, ଯାହା ଆମ ପାଖରେ ଖବର ଅଛି, ସେ ଘଟଣାଟିରେ ଆଜି ସକାଳ 5ଟାରୁ 5:30 ବେଳେ 18 ନମ୍ବର ଜାତୀୟ ରାଜପଥ ଯୋଉ ବାରିପଦାରେ ସେଇଠି ହେଇ ଘଟିଛି ବୁଢ଼ୀ ଖମାରୀ ଛକ। ଆପଣ ଦେଖନ୍ତୁ କେତେ ମାନେ ଭୟଙ୍କର ଅବସ୍ଥା ହେଇଛି। ବସ୍ ସାମ୍ନା ପଟୁ ଚୁରମାର ହେଇଯାଇଛି, ଛିନଛତର ହେଇଯାଇଛି। ଯୋଉ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଏଇ ବସ୍ରେ 23 ଜଣ ତୀର୍ଥଯାତ୍ରୀ ଥିଲେ, ଆଉ ତାଙ୍କ ଭିତରୁ 3 ଜଣ ମୃତ୍ୟୁ ହେଇଛି। 2 ଆମେ ଆଉ ଏବେ ଖବର ଜଣେ ମହିଳା ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି।
୩ ଜଣଙ୍କର ମୃତ୍ୟୁ ହେଇଛି ବର୍ତ୍ତମାନ।
ଟୋଟାଲ 3 ଜଣଙ୍କର, ମହିଳାଙ୍କୁ ମିଶେଇକି 3 ଜଣଙ୍କର ମୃତ୍ୟୁ ହେଇଛି। ନିହାତି 3 ଜଣଙ୍କର ମୃତ୍ୟୁ ହେଇଛି। ଛୋଟ ପିଲା ଥିଲେ, ମହିଳା ଥିଲେ, ପୁରୁଷ ଥିଲେ। ଏଇ ବସଟି ଆପଣ ଯାହା ଦେଖୁଛନ୍ତି ହାଇଦ୍ରାବାଦରୁ ଆସୁଥିଲା, ଗୟା ଆଡକୁ ଯାଉଥିଲା। ବସରେ 23 ଜଣ ଯାତ୍ରୀ ଥିଲେ, ତାଙ୍କ ମଧ୍ୟରୁ 3 ଜଣ ମୃତ୍ୟୁ ହେଇଛି ଏବଂ ଅନ୍ୟ ସମସ୍ତେ ଗୁରୁତର ଆହତ ହେଇଛନ୍ତି। ଆପଣ ଦେଖିପାରୁଥିବେ ବସଟି ଭିତରେ ମଧ୍ୟ ଛିନଛତ୍ର ହେଇଛି। ତାଙ୍କର ସାମାନ ଥିଲା, ପୋଲିସ ମାନେ ପହଞ୍ଚିକି ଉଦ୍ଧାର କରିଥିଲେ। ଆଉ ବିଭିନ୍ନ ସାମାନ ଥିଲା, ଆଉ ସବୁ ଜିନିଷ ପତ୍ର ନଷ୍ଟ ହେଇଯାଇଛି। ଅନେକ ଲୋକଙ୍କର ସେପଟୁ ଫୋନ ଆସୁଛି, ଯାହା ପୋଲିସ କହୁଥିଲେ ଏମାନେ ସବୁ ହାଇଦ୍ରାବାଦର ଲୋକ ଏବଂ ଛୁଆ, ମହିଳା, ଛୋଟ ଛୋଟ ପିଲା ମଧ୍ୟ ଥିଲେ, ପୁରୁଷ ମଧ୍ୟ ଥିଲେ, ସମସ୍ତେ ଗୁରୁତର ଅବସ୍ଥାରେ ଅଛନ୍ତି। ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହେଇଛନ୍ତି। ନିଶ୍ଚିତ ଆଉ ଆପଣଙ୍କୁ ମୁଁ ପୁରା ରଖିବି ଯେ ଏଇ ଘଟଣାରେ 3 ମୃତ ହେଇଛି, ଜଣେ ମହିଳା ଏବଂ 2 ଜଣ ପୁରୁଷ, 3 ଜଣଙ୍କର ମୃତ୍ୟୁ ହେଇଛି। 23 ଜଣ ଥିଲେ ଯାତ୍ରୀ ଥିଲେ, ଯାହା ପୋଲିସ କହିବା ମୁତାବକ 23 ଜଣଙ୍କ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାହେଇଥିଲା, ରାତିରେ ଉଦ୍ଧାର କରାହେଇଥିଲା ଏବଂ ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି କରାଯାଉଥିଲା। ଆପଣ ଦେଖିପାରୁଥିବେ ସମସ୍ତ ଯେହେତୁ ଏମାନେ ତୀର୍ଥଯାତ୍ରୀ ଗୟା ଆଡକୁ ଯାଉଥିଲେ ଏବଂ ସେଥି ସମସ୍ତ ସାମାନ ଜିନିଷ ପତ୍ର ସବୁ ନେଇକି ସାଙ୍ଗରେ ଆସିଥିଲେ। ଆଉ ବସଟି ଟ୍ରକ୍ ପଛକୁ କୁହାହଉଛି କି ଯିଏ ଆଖି ଲାଗିଯାଇଥିବା ହେତୁ ଯୋଉ ରାସ୍ତା ଛିଡା ହେଇଥିଲା ଏକ ଟ୍ରକକୁ ଧକ୍କା ଦେଇଥିଲା, ପଛପଟୁ ଧକ୍କା ଦେଇଥିଲା। କିନ୍ତୁ ସବୁଠୁ କଥା, ଯୋଉ ଟ୍ରକ୍ ସହିତ ଧକ୍କା ହେଇଥିଲା ସେ ଟ୍ରକଟି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ଯେତେବେଳେ ଚିତ୍କାର କରିଥିଲେ ରାତି ଅଧରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ବଡ ଦୁଃଖଦ ପରିସ୍ଥିତି ଥିଲା, ଯାହା ଯୋଉ ଫାଣ୍ଡି ଅଧିକାରୀ କେଶୀପୁର କୃଷ୍ଣଚନ୍ଦ୍ରପୁରର ଫାଣ୍ଡି ଅଧିକାରୀ ଯାହା କହୁଥିଲେ, ସେତେବେଳେ ଗୋଟେ ଭୟଙ୍କର ପରିସ୍ଥିତି ଥିଲା, ସମସ୍ତେ ରକ୍ତାକ୍ତ ହେଇ ପଡିଥିଲେ।
ମାଣିକଲାଲ, ଏହାର କାରଣ ସ୍ପଷ୍ଟ ହେଲାଣି କି? ଟ୍ରକକୁ ପଛରୁ କାହିଁକି ପିଟିଥିଲା ବସ୍? ଟ୍ରକଟି ସେ ସ୍ଥାନରେ ଛିଡା ହେଇଥିଲା ନା ସେ ମାନେ ସେତେବେଳେ କଣ ପାଇଁ ମାନେ ବସ୍ଟି କାହିଁକି ପଛରୁ ପିଟିଥିଲା?
ନିଶ୍ଚିତ ଦେଖନ୍ତୁ, ଯାହା ପୋଲିସର କହିବା ମୁତାବକ ଯେ ବସଟି ହୁଏତ ବସର ଡ୍ରାଇଭର ଆଖି ଲାଗି ଯାଇଥାଇପାରେ, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି। ପ୍ରତିକ୍ରିୟା ନେଇଯିବା, ଆମ ସହିତ କେଶୀପୁର ଫାଣ୍ଡି ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କଣ ହେଲା ଆକ୍ସିଡେଣ୍ଟ, ଆପଣ ସେତେବେଳେ କଣ ପାଇଲେ?
ସକାଳୁ ମୁଁ ଗୋଟେ ଖବର ପାଇଲି, ଗୋଟେ ଟୁରିଷ୍ଟ ବସ୍ଟା ବୁଢ଼ୀଖମାରୀ ଛକ ନିକଟରେ ଗୋଟେ ଟ୍ରକକୁ ବାଡ଼େଇ ଦେଇଛି। ଘଟଣାସ୍ଥଳରେ ମୁଁ ପହଞ୍ଚି 5ଟା ଆମ୍ବୁଲାନ୍ସ ଡାକି ସବୁ ଯାତ୍ରୀମାନଙ୍କୁ ପିଆରଏମ୍ ମେଡିକାଲକୁ ପଠାଇବାର ବ୍ୟବସ୍ଥା କଲି ଏବଂ ତାଙ୍କର ଯେତେ ସାମାନ ପତ୍ର ଧରିଥିଲେ ସାମାନ ପତ୍ର ଆଣିକି ମୁଁ ଫାଣ୍ଡିରେ ବର୍ତ୍ତମାନ ରଖିଛି। ଘଟଣାସ୍ଥଳରୁ ବସ୍କୁ ଆଣିକି ବର୍ତ୍ତମାନ ଫାଣ୍ଡି କ୍ୟାମ୍ପସରେ ରଖିଛି।
କଣ ପାଇଁ ଆକ୍ସିଡେଣ୍ଟ ହେଲା କିଛି ଖବର?
ସେମିତି କିଛି ଜଣାପଡ଼ିନାହିଁ, ଆଖି ଲାଗି ଜଣାପଡୁଛି।
ଆଖି ଲାଗି ଯାହା ଜଣା ପଡୁଛି ପ୍ରାଥମିକ ସ୍ତରରେ ଆଖି ଲାଗି ଯାଇଥାଇପାରେ। ଆଉ ଏହାରି ଭିତରେ ସମସ୍ତେ ଗୁରୁତର ଅଛନ୍ତି।
ମାଣିକଲାଲ, ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି, କିମ୍ବା ସେଠାରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଉପସ୍ଥିତ ଥିଲେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା 23 ଜଣ ଯାକ ଯାତ୍ରୀ। ଦେଖନ୍ତୁ, ବର୍ତ୍ତମାନ ତ ଘଟଣାସ୍ଥଳରେ କେହି ଲୋକ ଆଉ ନାହାନ୍ତି, ଯୋଉମାନେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ ମାନେ ଥିଲେ ନାହାନ୍ତି। କିନ୍ତୁ ବସଟିକୁ ଏବେ ଉଦ୍ଧାର କରିକି ଯୋଉ ଫାଣ୍ଡି ଜାତୀୟ ରାଜପଥ ପାଖରେ ଯୋଉ କେଶୀପୁର ଫାଣ୍ଡି ଅଛି, କୃଷ୍ଣଚନ୍ଦ୍ରପୁର ଫାଣ୍ଡି, ସେଇଠିକୁ ଅଣା ହେଇଛି। କିନ୍ତୁ ପ୍ରତିକ୍ରିୟା ତ ଯାହା ପୋଲିସ ଯାହା କହିବା କଥା ଯେ ସକାଳ 5ଟାରୁ 5:30 ଭିତରେ ଆକ୍ସିଡେଣ୍ଟ ହେଇଥିଲା। ଖବର ଆସିକି ପୋଲିସ ବାହିନୀ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା। ଟୋଟାଲ 23 ଜଣ ଯାତ୍ରୀ ଥିଲେ, ଛୁଆମାନେ, ଛୋଟ ପିଲା।
ମାଣିକଲାଲ, ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଇଛି କି ପୋଲିସ?
ମହିଳା ଥିଲେ, ପୁରୁଷ ଥିଲେ। ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି। ଯାହା ଗୁରୁତର ଅବସ୍ଥାରେ ଥିଲେ, ଗୁରୁତର ଥିଲେ, ଯାହା ଫାଣ୍ଡି ଅଧିକାରୀ କହୁଛନ୍ତି ଡ୍ରାଇଭର ଗୁରୁତର ଥିଲେ, ତାଙ୍କୁ ଭର୍ତ୍ତି କରାଯାଇଛି। ସେ
ନିହାତି ଦୁଃଖଦ ଘଟଣା। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଏ ଦୁର୍ଘଟଣା, ମର୍ମନ୍ତୁଦ ଏ ଦୁର୍ଘଟଣା ହେଇଛି। ଟ୍ରକକୁ ପଛରୁ ପିଟିଛି ବସ୍। ଏ ଦୁର୍ଘଟଣା 3 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହଯୋଗୀ ମାଣିକଲାଲ ପାଣି ଅଧିକ ସୂଚନା ଦେଉଥିଲେ।